ଜଗନ୍ନାଥ ଅସଲି, କିନ୍ତୁ ଅବଢ଼ା ନକଲି। ପୁରୀରେ ଏବେ ସତ ଏକା ଜଗନ୍ନାଥ, ଅବଢ଼ା ସହ ଆଉ ସବୁ ମିଛ। ଭକ୍ତର ଏମିତି ଭକ୍ତିଭାବ ଦେଖି ଭୟ କଲେଣି ସ୍ୱୟଂ ଭଗବାନ। କେତେବେଳେ ଯେ ଶ୍ରୀମନ୍ଦିର ଖାଲି ପଡ଼ିବ, ସେ କଥା କିଏ କହିବ? ଗୀତରେ ଅଛି, ଅବଢ଼ା ଖାଇବୁ ଯଦି ପୁରୀକୁ ଚାଲିଯା। କିନ୍ତୁ ଏବେ କିଛି ଅଲଗା ଗୀତ ବାହାରିବ। ଏବେ ନକଲି ଅବଢ଼ାର ସ୍ୱାଦ ବାରିବା ଲାଗି ପୁରୀକୁ ଯିବାକୁ ପଡ଼ିବ। କାରଣ ପୁରୀରେ ଏବେ ଏକା ସତ ମହାପ୍ରଭୁ ଜଗନ୍ନାଥ, କିନ୍ତୁ ତାଙ୍କ ଅବଢ଼ା ଏବେ ମିଛ ଆଉ ମିଛ। ଏ ଭେଜାଲ ଦୁନିଆରେ ଏକା କାଳିଆ ଅସଲି, କିନ୍ତୁ ତାଙ୍କ ଅବଢ଼ା ଏବେ ନକଲି। ପୁରୀକୁ ଗଲେ ଅସଲି ଜଗନ୍ନାଥଙ୍କୁ ଦେଖିହେବ, କିନ୍ତୁ ଅସଲି ଅବଢ଼ା ମିଳିବ ବୋଲି ଆଉ ଗ୍ୟାରେଣ୍ଟି ଦେଇହେବନି। ଅବସ୍ଥା ଏବେ ଏମିତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେତେବେଳେ ପୁରୀ ଛାଡ଼ି ଛତିଆ ଚାଲିଯିବେ, ସେ କଥା କେହି ବି ଜାଣିପାରିବେନି। କାରଣ ଏବେର ଭକ୍ତମାନଙ୍କର ଭକ୍ତିଭାବ ଦେଖି ଖୋଦ୍ ଭଗବାନ ବି ଭୟ କଲେଣି। ଭକ୍ତଙ୍କ ବିଶ୍ୱାସ ସହିତ ସାଂଘାତିକ ଖେଳ ଚାଲିଛି। ମହାପ୍ରଭୁଙ୍କ ଅବଢ଼ା ନାଁରେ ଲୁଚା ଛପାରେ ପ୍ରସ୍ତୁତ ଓ ବିକ୍ରି ହେଉଛି ନକଲି ଅବଢ଼ା। ଶ୍ରୀମନ୍ଦିରରେ ଯେପରି କୁଡ଼ୁଆରେ ଅନ୍ନ, ଡାଲି, ବେସର, ମହୁର, ଖଟା ପ୍ରସ୍ତୁତ ହୁଏ, ଏହାର ଅବିକଳ ନକଲ କରାଯାଇଛି। ଚୋର ଘର ସର୍ବଦା ଅନ୍ଧାର ରୁହେନି। ଠିକ୍ ସେହିପରି ଆଜି ରୋଷେଇ ହୋଇ ବିକ୍ରି କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥିବା ଏହି ନକଲି ମହାପ୍ରସାଦ ଧରାପଡ଼ିଛି। ପୁରୀ ଲୋକନାଥ ରୋଡ଼ ଅନ୍ତର୍ଗତ ପାଇକ ସାହିରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଏହି ରାକେଟ୍ ଚାଲିଥିବା ଅନୁମାନ କରାଯାଉଛି। ତେବେ ଏହାର ଆଧାର ଓ ପ୍ରକୃତ ସତ୍ୟତା ବିଷୟରେ ଜଣାପଡ଼ିନି। ଅଧିକ ତଦନ୍ତ ହେବା ପରେ ଯାଇ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ସାହିରେ ଥିବା ସାପୁଆ ମଠ ନାମକ ସ୍ଥାନରେ ରୋଷେଇ ନିମନ୍ତେ ସମସ୍ତ ସାମଗ୍ରୀ ଏକାଠି କରାଯାଇଥିଲା। ନଡ଼ିଆ କୋରାଯିବା ସହ ପରିବା କାଟି ଏଠାରେ ରଖାଯାଇଥିଲା। ଏହି ମଠ ନିକଟ ଏକ ଅସ୍ଥାୟୀ ଟେଣ୍ଟରେ ଅନ୍ନ, ଡାଲି, ବେସର, ଅନ୍ୟାନ୍ୟ ବ୍ୟଞ୍ଜନ ଆଦି ପ୍ରସ୍ତୁତ କରାଯାଇଛି। ଖୁବ୍ ଅପରିଷ୍କାର ପରିବେଶରେ ଏହି ରୋଷେଇ ଚାଲିଥିଲା। ଗଣମାଧ୍ୟମ ପହଞ୍ଚିବା ବେଳକୁ ବହୁ ସଂଖ୍ୟକ କୁଡ଼ୁଆରେ ଅନ୍ନ, ଡାଲି, ବେସର, ଖଟା ପ୍ରଭୃତି ପ୍ରସ୍ତୁତ ହୋଇ ପଶି ସାରିଥିବା ବେଳେ ଆହୁରି ଅନେକ କୁଡ଼ୁଆରେ ଭାତ, ଡାଲି, ମହୁର ପ୍ରଭୃତି ପ୍ରସ୍ତୁତ କରିବାକୁ ରୋଷେଇଆ ଓ ଯୋଗାଣିଆ କାମରେ ଲାଗି ପଡ଼ିଥିଲେ। ଟପ୍ ଓ କରେଇରେ ରୋଷେଇ କରାଯିବା ପରେ ଏହାକୁ କୁଡ଼ୁଆରେ ପ୍ୟାକ୍ କରାଯାଉଥିଲା। ପରେ କୁଡ଼ୁଆକୁ କୋଇଲା ଆଞ୍ଚ ଉପରେ ରଖାଯାଇ ଏହାକୁ ଅସଲି ରୂପ ଦେବାକୁ ସବୁ ପ୍ରୟାସ କରାଯାଉଥିଲା, ଯେପରି ଲୋକଙ୍କୁ ଲାଗିବ ଏହା ସତ ସତିକା ମହାପ୍ରସାଦ। ଏହି ମଠରେ ବହୁ ସଂଖ୍ୟକ କୁଡ଼ୁଆ, ନଡ଼ିଆ, ଚାଉଳ, ପନିପରିବା ପ୍ରଭୃତି ମହଜୁଦ ଥିବା ଦେଖିବାକୁ ମିଳିଥିବାରୁ ଏହି ସ୍ଥାନକୁ ଏକ ନକଲି ମହାପ୍ରସାଦ ବିକ୍ରି ଓ ଯୋଗାଣ ଆଡ୍ଡାରେ ପରିଣତ କରାଯାଇଥିବା ଜଳ ଜଳ ହୋଇ ଦିଶୁଛି। ଅବିକଳ ମହାପ୍ରସାଦ ଭଳି ଏହାକୁ କାହିଁକି କୁଡ଼ୁଆରେ ରଖାଯାଉଛି ଏବଂ କେଉଁ ଉଦ୍ଦେଶ୍ୟରେ କାହାକୁ ପଠାଯାଉଛି ବୋଲି ପ୍ରଶ୍ନ କରିବାରୁ ରୋଷେଇଆ, ଯୋଗାଣିଆ ସମେତ କାମ କରୁଥିବା ଲୋକମାନେ ଘଟଣାସ୍ଥଳରୁ ଛୁ ମାରିଥିଲେ। ତେବେ ଏଠାରେ ରୋଷେଇ କରୁଥିବା ଜଣେ ମାତ୍ର ରୋଷେଇଆ କହିଛନ୍ତି, ଶ୍ରୀମନ୍ଦିରରେ ଠାକୁର ଅଣସର ଘରେ ଅଛନ୍ତି, ତେଣୁ ମହାପ୍ରସାଦ ବାହାରୁନି। ସମସ୍ତେ ଏହି କଥା ଜାଣିଛନ୍ତି। ଏହି ଟେଣ୍ଟରେ ଯେଉଁ ରୋଷେଇ ହେଉଛି, ନିକଟସ୍ଥ ଏକ ସାହିକୁ ଯିବ, ସେଠାରେ ଏକ ଦଶାହ କାର୍ଯ୍ୟରେ ଲାଗିବ। ତେବେ ଗୋପାଳ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ କହିବା ମୁତାବକ ସେମାନେ ଏହି ରୋଷେଇ ପ୍ରସ୍ତୁତ କରୁଥିବା ସେ ପ୍ରକାଶ କରିଛନ୍ତି। ତେବେ ଆଗକୁ ଏହି ଘଟଣାର ମୋଡ଼ କ'ଣ ହେଉଛି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।